Hello students, you are ever welcome to Rana sir's mathematics classes. ବର୍ତ୍ତମାନ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1B question 4 discussion କରିବା। କ୍ୱେଶ୍ଚନ୍ 4, ନିମ୍ନଲିଖିତ ସହ ସମୀକରଣମାନଙ୍କର ସମାଧାନ କର। Bit 1, 2 by x plus 3 by y equal to 17, 1 by x plus 1 by y equal to 7। ୟାକୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ବିଭିନ୍ନ କ୍ୱେଶ୍ଚନକୁ ଅଲଗା ଅଲଗା ପ୍ରଣାଳୀରେ ସମାଧାନ କରିଦେବା। ତେବେ ସମୀକରଣ 1, 2 by x plus 3 by y ସମାନ 17। ସମୀକରଣ 2ରେ 1 ବାଇ ଏକ୍ସ ଅଛି, ତେଣୁ ଏଥିରେ 2 ଗୁଣିଲେ 2 ବାଇ ଏକ୍ସ ହେବ, ବିୟୋଗ କଲେ କଟିବ। ତେଣୁ ସମୀକରଣ 2 ଗୁଣନ 2 ହେଲା 2 by x plus 2 by y ସମାନ 14। ଏଠି 7 ଥିଲା, 7ର 2 ଗୁଣ 14। ତେବେ 2 by x 2 by x କଟିବ ବିୟୋଗ କଲେ। ତେଣୁ ବିୟୋଗ କଲାବେଳେ ଆମେ ଏଠି ମଧ୍ୟ ଚିହ୍ନ ପରିବର୍ତ୍ତନ କରନ୍ତି। ତେଣୁ 3 by y minus 2 by y ସମାନ ହେବ 1 ବାଇ ୱାଇ। 17 ଫେଡ଼ାଣ 14 ହେଲା 3। ଯଦି 1 ବାଇ ୱାଇ ସମାନ 3, ତେବେ ୱାଇ ହେବ 1 ବାଇ 3। ୱାଇର ମାନ ସମୀକରଣ 2ରେ ସ୍ଥାପନ କଲେ ପାଇବା 1 ବାଇ ଏକ୍ସ ମିଶାଣ 1 ବାଇ ୱାଇ। ଏଇ ୱାଇ ବଦଳରେ ଆମେ 1 ବାଇ 3 ଲେଖିଲେ। ତେଣୁ 1 ବାଇ 3 ଲେଖିଲେ, ତେଣୁ 1 ହରଣ 1 ବାଇ 3 ଅର୍ଥାତ୍ 1 ଗୁଣନ 3 ବାଇ 1। ତେଣୁ 1 ବାଇ 3ର ବ୍ୟୁତ୍କ୍ରମ 3, ଏଠି ଆମେ 3 ଲେଖିଦେଲେ। ତେଣୁ 1 ବାଇ ଏକ୍ସ ମିଶାଣ 3 ସମାନ 7, 1 ବାଇ ଏକ୍ସ ହେଲା 7 ଫେଡ଼ାଣ 3 ସମାନ 4। ଯଦି 1 ବାଇ ଏକ୍ସ 4, 1 ବାଇ ଏକ୍ସର ବ୍ୟୁତ୍କ୍ରମ ଏକ୍ସ, 4ର ବ୍ୟୁତ୍କ୍ରମ 1 ବାଇ 4। ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ସମାନ 1 ବାଇ 4, 1 ବାଇ 3। ଅନ୍ୟ ଯେକୌଣସି ପ୍ରଣାଳୀରେ ସମାଧାନ କଲେ ମଧ୍ୟ ଉତ୍ତର ହିଁ ସମାନ ରହିବ। କ୍ୱେଶ୍ଚନ୍ 4 ବିଟ୍ 2। ଏ ପ୍ରଶ୍ନକୁ ଆମେ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା। ତେବେ 5 by x plus 6 y ସମାନ 13। ପ୍ରଶ୍ନରେ ଦେଇଛି ବ୍ରାକେଟରେ x not equal to 0, କାରଣ ଏକ୍ସ ଏଠି 0 ହେଲେ 5 ବାଇ 0 ନିରର୍ଥକ ହେଇଯିବ। ତେଣୁ ଏକ୍ସ ଥିବା ପଦ କୁଆଡ଼େ ହଜିଯିବ, ସେଥିପାଇଁ ଏ ସର୍ତ୍ତଟି ଲେଖାଯାଇଥାଏ। ତେବେ ୟାକୁ ଆମେ ସମୀକରଣ ଏ କହିବା। 3 ବାଇ ଏକ୍ସ ପ୍ଲସ୍ 20 ୱାଇ ସମାନ 35, ୟାକୁ ସମୀକରଣ ବି କହିଲେ। ଏ କ୍ଷେତ୍ରରେ ଆମେ ଧରି ନେବା ଯେ 1 ବାଇ ଏକ୍ସ ସମାନ you ହେଉ, ତମେ U V K ଯାହା ନେଇପାରିବ। ତେବେ 1 ବାଇ ଏକ୍ସ ସମାନ you, ସେଇ ହିସାବରେ ପ୍ରଥମ ସମୀକରଣକୁ ଲେଖିବା 5 ଗୁଣନ 1 ବାଇ ଏକ୍ସ ମାନେ 5 you plus 6 Y ସମାନ 13। ତାକୁ ଆମେ a x plus b y plus c equal to 0 ରୂପକୁ ଆଣିବା, କାରଣ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାକୁ ଚାହୁଁଛନ୍ତି। ତେଣୁ 5 u plus 6 y minus 13, ଏଠି 13 ଅଛି, ବାଁ ପଟକୁ ଆଣିଲେ ମାଇନସ୍ 13 ସମାନ 0। ସେହିପରି ସମୀକରଣ ବି ହେବ 3 you plus 20 Y ସମାନ 35, 35 କି ସମାନର ବାଁ ପଟକୁ ନେବା। ତେଣୁ 3 you plus 20 Y minus 35 ସମାନ 0। ଏଠାରେ ଏ ୱାନ୍ ହେଲା 5, ବି ୱାନ୍ 6, ସି ୱାନ୍ ମାଇନସ୍ 13। ଏଇଠୁ ଆମେ ଦେଖିଲେ ଏ ୱାନ୍ ଏଟା, ବି ୱାନ୍ ଏଟା, ସି ୱାନ୍। ସେହିପରି ଏ ଟୁ ହେଲା 3, ବି ଟୁ 20, ସି ଟୁ ମାଇନସ୍ 35। ଆମର ସୂତ୍ର ଅନୁସାରେ, ସୂତ୍ରରେ କ'ଣ ଲେଖନ୍ତି ନା ଏକ୍ସ ବାଇ ଏଠି ବି ୱାନ୍ ବି ଟୁ, ଏଠି ସି ୱାନ୍ ସି ଟୁ ଲେଖନ୍ତି, ୱାଇ ବାଇ ସି ୱାନ୍ ତା ତଳକୁ ସି ଟୁ, ଡାହାଣ ପାଖରେ ଏ ୱାନ୍ ଏ ଟୁ ଲେଖନ୍ତି, ଏକ ବାଇ ଏ ୱାନ୍ ଏ ଟୁ, ଏପଟେ ଡାହାଣ ପଟରେ ବି ୱାନ୍ ତା ତଳକୁ ବି ଟୁ ଲେଖନ୍ତି। ତେଣୁ ସେଇ ହିସାବରେ ଆମେ ଲେଖିଦେଇପାରିବା ଏବଂ ତାପରେ ମୂଲ୍ୟ ସ୍ଥାପନ କରିବା। ତେବେ you Bai ଇଏ ହେଲା 6 ଆଉ 20 ତଳକୁ ତଳ ଲେଖିଲେ, ତାର ଡାହାଣକୁ ମାଇନସ୍ 13 ମାଇନସ୍ 35 ଲେଖିଲେ। ତେଣୁ 6 20 ମାଇନସ୍ 13 ମାଇନସ୍ 35 ଆସିଗଲା। ସେମିତି ୱାଇ ବେଳକୁ ମାଇନସ୍ 13 ମାଇନସ୍ 35 ଆଗେ ଆଉ 5 3 ତାପରେ ତା ପରବର୍ତ୍ତୀ କଲମରେ। ଏକ ବେଳକୁ ଏକ ବାଇ ଏ ୱାନ୍ ଏ ଟୁ ଅର୍ଥାତ୍ 5 ବାଇ 3, ବି ୱାନ୍ ବି ଟୁ ଅର୍ଥାତ୍ 6 ବାଇ 20 ଲେଖିଲେ। ବର୍ତ୍ତମାନକୁ ବଜ୍ର ଗୁଣନ କରିବା। 6 ଗୁଣନ ମାଇନସ୍ 35 ଫେଡ଼ାଣ ଚିହ୍ନ 20 ଗୁଣନ ମାଇନସ୍ 13, ଏଟା ହେଲା 20 ଗୁଣନ ମାଇନସ୍ 13 ସମାନ ୱାଇ ବାଇ 13 ଗୁଣନ 3, ପୁରା ଡାଇଗୋନାଲି ମାନେ କଣକୁ କଣ ହେଲା। ଆଉ ତାପରେ ମାଇନସ୍ 13 ଇଣ୍ଟୁ 3 ଫେଡ଼ାଣ ମାଇନସ୍ 35 ଇଣ୍ଟୁ 5 ସମାନ 1 ବାଇ 5 ଗୁଣନ 20 ଫେଡ଼ାଣ 3 ଗୁଣନ 6 ସମାନ you Bai 6 ଗୁଣନ ମାଇନସ୍ 35 ହେଲା ମାଇନସ୍ 210, 20 ଇଣ୍ଟୁ 13 ସେ ହେଲା 260, ମାଇନସ୍ ମାଇନସ୍ ପ୍ଲସ୍ ଅଛି। ତେଣୁ ଏଠି ହେଲା 13 ତିରି 39 ମାଇନସ୍, ଏ ଦୁଇଥର ମାଇନସ୍ ଅଛି ମାନେ ପ୍ଲସ୍, 35 ଗୁଣନ 5 175, ଇଏ 5 ଗୁଣନ 20 100, 3 ଗୁଣନ 6 18 ହେଲା, ମାଇନସ୍ ଅଛି। ତେଣୁ you Bai 260 ଫେଡ଼ାଣ 210, ଏଠି 50। ସେମିତି 175 39 ଗଲେ ଏଠି ହେବ 136, ୱାଇ ବାଇ 136। ଆଉ 100ରୁ 18 ବିୟୋଗ କଲେ ହେବ 82। ତେବେ you Bai 50 ସମାନ 1 ବାଇ 82। ତେଣୁ you କେତେ? ଏଇ 50କୁ ଆମେ ଗୁଣନ କରିବା 1 ସହିତ। ତେଣୁ 50 ବାଇ 82, ଯଦି ଲବହରକୁ 2 ଦ୍ୱାରା ଭାଗ କରିବା, ଇଏ ହେବ 25 ବାଇ 41। ତେବେ you ସମାନ ୱାନ୍ ବାଇ ଏକ୍ସ ସମାନ 25 ବାଇ 41। ଅତଏବ ଏକ୍ସ ସମାନ 41 ବାଇ 25। ସେହିପରି ୱାଇ ସମାନ, ଏଠି ଯେଉଁ ୱାଇ ବାଇ 136 ଅଛି, 1 ବାଇ 82, ତେଣୁ ୱାଇ ହେବ 136 ବାଇ 82। ଉଭୟ ଲବହରକୁ 2 ଦ୍ୱାରା ଭାଗ କଲେ ପାଇବା 68 ବାଇ 41। ଅତଏବ ଏକ୍ସ ହେଲା 41 ବାଇ 25, ୱାଇ ହେଲା 68 ବାଇ 41। Question 4 bit 3, 2x minus 3 by y ସମାନ 9। ତେବେ 2x minus 3 by y ଫେଡ଼ାଣ 9 ସମାନ 0। ଏଠି ମଧ୍ୟ ଆମେ 9କୁ ବାଁ ପଟକୁ ଆଣିଲେ। ସେହିପରି 3x plus 7 by y ସମାନ 2। 3x plus 7 by y ସମାନ, ଏଇ ଦୁଇଟାକୁ ବାଁ ପଟକୁ ଆଣିଲେ minus 2 equal to 0। ଏଠି ମଧ୍ୟ ଆମେ ଏଇ 3 ବାଇ ୱାଇ, 7 ବାଇ ୱାଇ ଯେଉଁ ଅଛି, ଏଥିରେ 1 ବାଇ ୱାଇ ପାଇଁ ଆମେ ପି ନେବା। ଲେଖିବା ସପୋଜ 1 ବାଇ ୱାଇ ସମାନ ପି। ତେବେ ସମୀକରଣ ଏ ହେବ 2 ଏକ୍ସ, ଏଠି ଥିଲା 2 ଏକ୍ସ ଫେଡ଼ାଣ 3 ପି ଫେଡ଼ାଣ 9, ଏଠି ଲେଖିଲେ ସମାନ 0। ସେମିତି 3 ଏକ୍ସ ମିଶାଣ 7 ପି ଫେଡ଼ାଣ 2 ସମାନ 0। ଇଏ ହେଲା ସମୀକରଣ 2। ତେବେ ଏଠାରେ ଏ ୱାନ୍ 2, ଏ ଟୁ 3, ତଳକୁ ତଳ ଲେଖୁଛନ୍ତି। ବି ୱାନ୍ ମାଇନସ୍ 3, ବି ଟୁ 7, ତଳକୁ ତଳ। ସି ୱାନ୍ ମାଇନସ୍ 9, ସି ଟୁ ମାଇନସ୍ 2। ତେବେ ବି ୱାନ୍ ସି ଟୁ ଫେଡ଼ାଣ ବି ଟୁ ସି ୱାନ୍ ସମାନ ବି ୱାନ୍ ସି ଟୁ ମାଇନସ୍ 3 ମାଇନସ୍ 2 ଲେଖିଲି, ଫେଡ଼ାଣ ଚିହ୍ନ, 7 ମାଇନସ୍ 9 ସମାନ ମାଇନସ୍ 3 ମାଇନସ୍ 2ର ଗୁଣଫଳ 6, ମାଇନସ୍ 7 ମାଇନସ୍ 9 ହେଲା ପ୍ଲସ୍ 63, ପ୍ଲସ୍ 63 6 ହେଲା 69। ସେହିପରି ସି ୱାନ୍ ଏ ଟୁ ଫେଡ଼ାଣ ସି ଟୁ ଏ ୱାନ୍ ସମାନ ସି ୱାନ୍ ମାଇନସ୍ 9, ସି ୱାନ୍ ଏ ଟୁ ହେଲା 3, ମାଇନସ୍ 9 ଇଣ୍ଟୁ 3, ଫେଡ଼ାଣ ଚିହ୍ନ, ସି ଟୁ ମାଇନସ୍ 2, ଏଇଟା ହେଲା ମାଇନସ୍ 2 ଗୁଣନ ଇଏ ହେଲା 2 ସମାନ ମାଇନସ୍ 9 ଇଣ୍ଟୁ 3 ହେଲା ମାଇନସ୍ 27, ମାଇନସ୍ ମାଇନସ୍ ପ୍ଲସ୍, 2 ଦୁନେ 4, ମାଇନସ୍ 27 4 ମିଶିଲା ହେଲା ମାଇନସ୍ 23। ସେହିପରି ଏ ୱାନ୍ ବି ଟୁ ଫେଡ଼ାଣ ଏ ଟୁ ବି ୱାନ୍, ଏଟା ହେଲା ଏ ୱାନ୍ 2 ସତା 14 ଫେଡ଼ାଣ ଇଏ 3 ମାଇନସ୍ 3 ହେଲା ମାଇନସ୍ 9, ଫେଡ଼ାଣ ହେଇଛି ପ୍ଲସ୍ 9 ହେଲା। ତେଣୁ 14 ମିଶାଣ 9 ହେଲା 23। ଏକ୍ସ ସମାନ ବି ୱାନ୍ ସି ଟୁ ଫେଡ଼ାଣ ବି ଟୁ ସି ୱାନ୍ ବାଇ ଏ ୱାନ୍ ବି ଟୁ ଫେଡ଼ାଣ ଏ ଟୁ ବି ୱାନ୍ ସମାନ 69 ବାଇ 23 ବା 3। ପି ସମାନ ସି ୱାନ୍ ଏ ଟୁ ଫେଡ଼ାଣ ସି ଟୁ ଏ ୱାନ୍ ବାଇ ଏ ୱାନ୍ ବି ଟୁ ଫେଡ଼ାଣ ଏ ଟୁ ବି ୱାନ୍ ସମାନ ମାଇନସ୍ 23 ବାଇ 23 ହେଲା ମାଇନସ୍ 1। ପି ହେଉଛି 1 ବାଇ ୱାଇ। ଯଦି ପି 1 ବାଇ ୱାଇ, ତାହେଲେ ୱାଇ ହେଲା 1 ବାଇ ପି ବା 1 ବାଇ ମାଇନସ୍ 1 ହେଲା ମାଇନସ୍ 1। ଅନ୍ୟ ପ୍ରକାର ଆମେ କହିବା ପି ହେଲା ମାଇନସ୍ ଏତିକି, ତେଣୁ ୱାନ୍ ବାଇ ପି ଯଦି minus 1, sorry, one by y minus 1, y ହେବ ମାଇନସ୍ 1। ବର୍ତ୍ତମାନକୁ ଏକ୍ସ ହେଲା 3, ୱାଇ ହେଲା ମାଇନସ୍ 1। ବିଟ୍ 4, ବିଟ୍ 4 ହେଲା 4x plus 6y ସମାନ 3 ଏକ୍ସ ୱାଇ। ଦେଖ, ଏଇଠି ଗୋଟିଏ ପଦରେ ଏକ୍ସ ଓ ୱାଇ ଦୁଇଟା ଅଜଣା ରାଶି ଅଛି, ତେଣୁ ଏହା ଏକ ଅଣ ସରଳ ରୈଖିକ ସମୀକରଣ। ତେଣୁ ଏ ପ୍ରକାର ଅଣ ସରଳ ରୈଖିକ ସମୀକରଣରେ ଯେଉଁ ଦୁଇଟା ଅଜ୍ଞାତ ରାଶି ଗୋଟେ ପଦରେ ଅଛି, ଆମେ ତାକୁ ହଟେଇବାକୁ ପଡ଼ିବ ହେଲା। ତେଣୁ ତାକୁ ଆମେ ଏକଘାତୀ ସରଳ ସମୀକରଣର ରୂପ ଯେପରି, ସେଇଭଳି ରୂପକୁ ଆଣିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା ନା ଏକ୍ସ ୱାଇ ଦ୍ୱାରା ସମସ୍ତ ପଦକୁ ହରିବା। 4x by x y plus 6y by x y ସମାନ 3 x y by x y। ଏଠି ଦେଖ, 4 ଏକ୍ସ ବାଇ ଏକ୍ସ ୱାଇରେ ଏକ୍ସ ଏକ୍ସ କଟିବ, ରହିବ 4 ବାଇ ୱାଇ। ସେହିପରି 6 y by x y, y y କଟିବ, ରହିବ 6 ବାଇ ଏକ୍ସ ସମାନ ଏଠି ଏକ୍ସ ୱାଇ ତଳେ ଉପରେ କଟିବ, ରହିବ 3। ପୁନଶ୍ଚ ସମୀକରଣ 2ଟା 8 ଏକ୍ସ ପ୍ଲସ୍ 9 ୱାଇ ସମାନ 5 ଏକ୍ସ ୱାଇ। ଏଠି ମଧ୍ୟ ଏକ୍ସ ୱାଇ ଦ୍ୱାରା ସମସ୍ତ ପଦକୁ ହରିବା। 8 x by x y plus 9 y by x y ସମାନ 5 x y by x y। ସେଥିରୁ ଆମେ ପାଇବା, ଦେଖ, ଏଇଠି ଏକ୍ସ ଏକ୍ସ କଟିବ, ରହିବ 8 ବାଇ ୱାଇ। ଏଇଟା ହେଲା 8 ବାଇ ୱାଇ। 9 y by x y, y କଟିବ, ରହିବ 9 ବାଇ ଏକ୍ସ ସମାନ 5। ଇଏ ସମୀକରଣ ଦୁଇଟାରେ ଆମେ ଯେଉଁ 1 ବାଇ ଏକ୍ସ, 1 ବାଇ ୱାଇ ଦେଖୁଛନ୍ତି, ତାକୁ ବଦଳେଇବା। ତେଣୁ 1 ବାଇ ଏକ୍ସ ପାଇଁ ପି ଲେଖିବା, 1 ବାଇ ୱାଇ ପାଇଁ କ୍ୟୁ ଲେଖିବା। ତେଣୁ ସମୀକରଣ ଏ ହେବ 4 ବାଇ ୱାଇ ମାନେ 4 କ୍ୟୁ, ଏଇଟା ହେଲା 4 କ୍ୟୁ ପ୍ଲସ୍ 6 ବାଇ ଏକ୍ସ ମାନେ ଏଇଟା ହେବ 6 ପି। ତେଣୁ ପିଟାକୁ ଆମେ ଆଗେ ଲେଖିଦେଲେ, 6 ପି ପ୍ଲସ୍ 4 କ୍ୟୁ ସମାନ 3। ସେହିପରି ସମୀକରଣ ବିରୁ ପାଇବା 9 ପି ମିଶାଣ 8 କ୍ୟୁ ସମାନ 5।
ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଦେଖ, ପ୍ରଥମ ସମୀକରଣରେ 6 ପି 4 କ୍ୟୁ, ଦ୍ୱିତୀୟ ସମୀକରଣରେ 9 ପି 8 କ୍ୟୁ ଅଛି। ଯଦି ଆମେ କ୍ୟୁ ପଦକୁ ଅପସାରଣ କରିବା, ତେବେ ସମୀକରଣ 1ରେ କେବଳ 2 ଗୁଣିବା। କିନ୍ତୁ ଯଦି ପି କୁ ଅପସାରଣ କରିବାକୁ ଚାହିଁବା, ତେବେ ସମୀକରଣ ଏରେ ଯଦି 3 ଗୁଣିବା, 6 ତିରି 18, ସମୀକରଣ ବିରେ 2 ଗୁଣିଲେ 9 ଦୁନେ 18 ହେବ। ତେଣୁ ଉଭୟରେ କାହିଁ ପରିଶ୍ରମ କରିବା? ତେଣୁ କରିକି ସମୀକରଣ 1ରେ 2 ଗୁଣନ କଲେ 6 ପି ଗୁଣନ 2 ହେଲା 12 ପି, ପ୍ଲସ୍ 4 କ୍ୟୁ ଗୁଣନ 2 ହେଲା 8 କ୍ୟୁ, ସମାନ 3 ଗୁଣନ 2 6। ଆଉ ସମୀକରଣ 2 ନମ୍ବରକୁ ସିଧାସଳଖ ଟିପିଦେଲେ, 9 P plus 8 Q ସମାନ 5। ତାପରେ ଲେଖିଲେ ବିୟୋଗ କଲେ। ବିୟୋଗ କଲେ ମାନେ ଚିହ୍ନ ବଦଳେଇବା, ମାଇନସ୍ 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 ହେଲା। 12 ପି ମାଇନସ୍ 9 ପି ହେଲା 3 ପି, 8 କ୍ୟୁ 8 କ୍ୟୁ କଟିଗଲା, 6 ଫେଡ଼ାଣ 5 ହେଲା 1, 3 ପି ହେଲା 1। ତେଣୁ ପି ହେବ 1 ବାଇ 3। ଯଦି ପି 1 ବାଇ 3, ପି ସମାନ 1 ବାଇ ଏକ୍ସ, 1 ବାଇ ଏକ୍ସ 1 ବାଇ 3, ଅତଏବ ଏକ୍ସ ହେଲା 3। ସେହିପରି ଏକ୍ସର ମାନକୁ ସମୀକରଣ ଏରେ ସ୍ଥାପନ କଲେ ପାଇବା। ଦେଖ, 4 ବାଇ ୱାଇ ପ୍ଲସ୍ 6 ବାଇ ଏକ୍ସ ଥିଲା, ଏଇ ଏକ୍ସ ସ୍ଥାନରେ ଆମେ 3 ଲେଖିଲେ, 6 ବାଇ 3 ସମାନ 3 ଅଛି। ତେଣୁ 4 ବାଇ ୱାଇ ମିଶାଣ 2, କାରଣ 6 ବାଇ 3 ହେଲା 2 ସମାନ 3। ତେଣୁ 4 ବାଇ ୱାଇ ସମାନ 3 ଫେଡ଼ାଣ ଏଇ ଦୁଇଟା ଡାହାଣକୁ ନେଲେ, 3 ଫେଡ଼ାଣ 2 ହେଲା 1। 4 ବାଇ ୱାଇ 1, ତାହେଲେ ଏଇ ୱାଇ ଗୁଣନ 1 ହେବ ୱାଇ, ୱାଇ ସମାନ 4। ଅଥବା ଯଦି ଏଭଳି ନ କଲେ, ଏଠି ଆମେ କ'ଣ କଲେ? ପିରୁ ସିଧାସଳଖ ଏକ୍ସ ବାହାର କରିକି ଏକ୍ସରୁ ୱାଇକି ପଳେଇ ଆଇଲେ। ଯଦି ଆମେ ପିରୁ ଏକ୍ସକୁ ନ ଯାଇ ପିରୁ କ୍ୟୁକୁ ଯିବା, ପିର ମାନକୁ ଆମେ ଯଦି ସମୀକରଣ 1 କିମ୍ବା 2ରେ ସ୍ଥାପନ କରିବା, କ୍ୟୁ ପାଇବା। କ୍ୟୁ ହେବ 1 ବାଇ 4। ତହିଁରୁ ଆମେ ୱାଇ ସମାନ 4 ବୋଲି ପାଇବା। ଅତଏବ ଏକ୍ସ 3, ୱାଇ ହେଲା 4। Question 4 bit 5, a minus b into x plus a plus b into y ସମାନ a square minus 2ab minus b square। ଦ୍ୱିତୀୟ ସମୀକରଣ a plus b into x plus a plus b into y ସମାନ a square plus b square। ବିୟୋଗ କରିବା। କାହିଁକି ସିଧାସଳଖ ବିୟୋଗ କଲେ ନା, ଏଠି ୱାଇର ସହଗ ଉଭୟ ସମୀକରଣର ସମାନ ଅଛି, ତେଣୁ ସିଧାସଳଖ ବିୟୋଗ କଲେ ୱାଇ ୱାଇ କଟିଯିବ, ସେଇଥିପାଇଁ। ତେବେ ବିୟୋଗ କଲେ a minus b into x ଫେଡ଼ାଣ a plus b into x ସମାନ, ଦେଖ, ଏଠି a square minus a square କଟିଯିବ, ଆଉ କେହି କଟିବେ ନାହିଁ, ମାଇନସ୍ 2 ଏ ବି ରହିଲା। ଇଏ ଉପରଟା ମାଇନସ୍ ବି ସ୍କୋୟାର, ତଳେ ମଧ୍ୟ ମାଇନସ୍ ବି ସ୍କୋୟାର ସମାନ ମାଇନସ୍ ଟୁ ବି ସ୍କୋୟାର। ତେଣୁ ଏତିକି ରହିଲା। ବର୍ତ୍ତମାନକୁ ଦେଖିବା ଯେ ସମାନ ଚିହ୍ନର ବାମ ପାର୍ଶ୍ୱରେ ଉଭୟ ଏକ୍ସ ଥିବା ପଦରୁ ଆମେ ଏକ୍ସ କମନ୍ ନେଲେ। ଏଠି ଏ ମାଇନସ୍ ବି, ପୁଣି ମାଇନସ୍ ଚିହ୍ନ, ବ୍ରାକେଟ୍ ଭିତରେ ଏ ପ୍ଲସ୍ ବି ଥିଲା, ବ୍ରାକେଟ୍ ଖୋଲିଦେବା। ତେବେ ସିଏ ହେଲା ମାଇନସ୍ ଏ ମାଇନସ୍ ବି। ଏପଟେ ଥିଲା ଯେଉଁ ପଦ ଦୁଇଟା, ସେଥିରୁ ମାଇନସ୍ ଟୁ ବି କମନ୍ ନେବା। ପ୍ରଥମରୁ ଏ ଆସିବ, ଦ୍ୱିତୀୟଟାରୁ ଆସିବ ବି। ତେଣୁ ବର୍ତ୍ତମାନକୁ ଏକ୍ସକୁ ଏକ୍ସ ଲେଖିଲେ, ଯେଉଁ ଏ ଏଠି ଗୋଟେ ମାଇନସ୍ ଏ କଟିଗଲା, ମାଇନସ୍ ବି ମାଇନସ୍ ବି ହେଲା ମାଇନସ୍ ଟୁ ବି, ବ୍ରାକେଟ୍ରେ ଲେଖିଲେ। ଏଠି ମାଇନସ୍ ଟୁ ବିକୁ ବ୍ରାକେଟ୍ ଦେଇଦେଲେ, ଏ ପ୍ଲସ୍ ବି ରହିଲା। ଏଇ minus two b minus two b ଉଭୟ ପାର୍ଶ୍ୱରୁ ବାଦ ଦେବା, ଅର୍ଥାତ୍ ବିଲୋପନ ନିୟମ। ବିଲୋପନ ନିୟମ ପରେ ଆମେ ପାଇଲେ ଏକ୍ସ ସମାନ ଏ ପ୍ଲସ୍ ବି। ଏକ୍ସର ଏହି ମାନକୁ ସମୀକରଣ 1ରେ ସ୍ଥାପନ କରିବା। ତେବେ a minus b into x ଥିଲା, ତେଣୁ a minus b into a plus b ଲେଖିଲେ, plus a plus b into y ସମାନ ଯାହା ଥିଲା ଲେଖିଲେ। ତେବେ ଏଇଟା ହେଲା ଏ ମାଇନସ୍ ବି ଗୁଣନ ଏ ପ୍ଲସ୍ ବି ହେଲା a square minus b square ମିଶାଣ a plus b into y ସମାନ ଯେତିକି ଥିଲା। ବର୍ତ୍ତମାନକୁ ଦେଖିବା, ଏଠି ବାମ ପାର୍ଶ୍ୱରେ a square minus b square ଅଛି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଏଇଟା ଏ ସ୍କୋୟାର, ଏଇଟା ମାଇନସ୍ ବି ସ୍କୋୟାର ଅଛି। ଆମେ ସିଧାସଳଖ ନେକ୍ସଟ ଧାଡ଼ିକି ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଛାଡ଼ି ଦେଇକି ଲେଖିଦେଇ ପାରିବା ଅଥବା ପାର୍ଶ୍ୱ ପରିବର୍ତ୍ତନ କରିବା। ମୁଁ ଏଠି ପାର୍ଶ୍ୱ ପରିବର୍ତ୍ତନ କରିକି ଲେଖିଦେଇଛି। ତମେ ଚାହିଁଲେ ତାକୁ ସିଧାସଳଖ ଛାଡ଼ି ଦେଇକି a plus b into y ସମାନ ମାଇନସ୍ ଟୁ ଏ ବି ବୋଲି ଲେଖିଦେଇ ପାରିବ। ତେବେ କ'ଣ ହେଲା? A plus b into y ସମାନ ଯାହା ଡାହାଣ ପାଖରେ ଥିଲା ଲେଖିଲେ, ବାମ ପାର୍ଶ୍ୱର ଏ ସ୍କୋୟାରକୁ ଡାହାଣ ପଟେ minus a square, minus b ସ୍କୋୟାରକୁ ଡାହାଣ ପଟେ ନେଲେ ପ୍ଲସ୍ ବି ସ୍କୋୟାର ହେଲା। ଏଥର a square minus a square କଟିବ, minus b square plus b square କଟିବ, ରହିବ ମାଇନସ୍ ଟୁ ଏ ବି। ତେବେ ୱାଇ ସମାନ minus two a b by a plus b। ଅତଏବ ଏକ୍ସ ସମାନ ହେଲା ଏ ପ୍ଲସ୍ ବି ଆଉ ୱାଇ ସମାନ minus two a b by a plus b। Answer. Bit 6, x by a plus y by b ସମାନ 2। ଏଟା ହେଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ a x minus b y ସମାନ a square minus b square। ବର୍ତ୍ତମାନ ଲକ୍ଷ୍ୟ କରିବା, ପ୍ରଥମ ସମୀକରଣରେ ୱାଇର ସହଗ ହେଉଛି ୱାନ୍ ବାଇ ବି, କିନ୍ତୁ ଦ୍ୱିତୀୟ ସମୀକରଣରେ ୱାଇର ସହଗ ମାଇନସ୍ ବି। ତେଣୁ ୱାଇର ସହଗ ସମାନ କରିବା ପାଇଁ ଆମେ କ'ଣ ଗୁଣନ କରିବା?
ଦେଖ, ଯଦି ସମୀକରଣ 1ରେ ବି ସ୍କୋୟାର ଗୁଣନ କରିବା, ତେବେ b square by b, b ରହିବ, ତେଣୁ ବି ୱାଇ ରହିବ, ଏଠି ମାଇନସ୍ ବି ୱାଇ ରହିବ, ତାକୁ ବିୟୋଗ କରିଦେଲେ କଟିଯିବ। କିନ୍ତୁ ଏପଟରେ ଏକ୍ସ ବାଇ ଏ, ଏଠି ଏ ଏକ୍ସ, ତାକୁ ପୁଣି ସରଳ କରିବାରେ ଆଉ ଧାଡ଼ିଏ ଯିବ। ସେଥିପାଇଁ ମୁଁ ଏକାଥରକେ ଏଠି କ'ଣ କଲି ନା ଏ ବି ସ୍କୋୟାର ଗୁଣନ କରିଦେଲି। ଏ ବି ସ୍କୋୟାର ଗୁଣନ କରିବା ଦ୍ୱାରା ହେବ, ଏଠି ଏକ୍ସର ସହଗ ଏ ଆଉ ୱାନ୍ ବାଇ ଏ କଟିଗଲା, ରହିଲା। ହଁ, ଏ ବି ସ୍କୋୟାର ଗୁଣନ କଲି, ଏ କଟିଗଲା, କିନ୍ତୁ ବି ସ୍କୋୟାର ପାଇଁ ରହିବ ବି ସ୍କୋୟାର ଏକ୍ସ ହେଲା। ଦ୍ୱିତୀୟଟା ବି ଏ ବି ସ୍କୋୟାର ଗୁଣନ କରିବା ଦ୍ୱାରା ଏ ରହିବ, ଗୋଟେ ବି ରହିବ, ତେଣୁ ଏ ବି ୱାଇ ସମାନ ଟୁ ଏ ବି ସ୍କୋୟାର। ଦ୍ୱିତୀୟ ସମୀକରଣରେ ବର୍ତ୍ତମାନକୁ କେବଳ ଏ ଗୁଣିବା। ଏ ଗୁଣିଲେ ହେବ a square x minus a b y ସମାନ ଏ ଇଣ୍ଟୁ ଏ ସ୍କୋୟାର ହେଲା ମାଇନସ୍ ନା a cube minus b square into a ହେଲା ମାଇନସ୍ ଏ ବି ସ୍କୋୟାର। ଯୋଗ କରିବା। ଯୋଗ କଲେ ଏଇଟା ଏ ବି ୱାଇ, ଏଟା ମାଇନସ୍ ଏ ବି ୱାଇ କଟିଯିବ, ରହିଲା a square x plus b square x ସମାନ ଏ କ୍ୟୁ। ଏଠି ଦୁଇ ଏ ସ୍କୋୟାର ଏ ବି ସ୍କୋୟାରକୁ ଗୋଟେ ଏ ବି ସ୍କୋୟାର କଟିବ, ରହିଲା ଏ ବି ସ୍କୋୟାର। ତାପରେ ବର୍ତ୍ତମାନ ଦେଖ, ଏଇଠି a square x plus b square ଏକ୍ସରୁ X common ନେବା, a square plus b square ସମାନେ ଏଇ ଯେଉଁ ଦୁଇଟା ପଦରୁ ଏ କମନ୍ ନେବା। କମନ୍ ନେଲେ ବ୍ରାକେଟ୍ ରହିଲା a square plus b square। ଦେଖ, ଏପଟେ a square plus b square, ଏପଟେ a square plus b square ଗୁଣନ ଆକାରରେ ଅଛି, ତେଣୁ ଉଭୟ ପାର୍ଶ୍ୱରୁ ଆମେ ବିଲୋପନ କରିଦେଇପାରିବା। ତାହେଲେ ଏଠି ରହିବ ଏକ୍ସ, ଏପଟେ ରହିବ ଏ। ଏକ୍ସ ହେଲା ଏ। ଏଠି ଏକ୍ସ ଉଭୟ ପାର୍ଶ୍ୱକୁ a square plus b square ଦ୍ୱାରା ଭାଗ କଲେ କହିଲେ ଚଳିବ, ବିଲୋପନ ନିୟମ ପ୍ରୟୋଗ କରିଛି ବୋଲି କହିଲେ ଚଳିବ। ତେବେ ଏକ୍ସର ଏଇ ମାନକୁ ସମୀକରଣ 1ରେ ସ୍ଥାପନ କଲେ ପାଇବା, ଏକ୍ସ ପାଇଁ ଏ ଲେଖିଦେଲି, a by a plus y by b ସମାନ 2, ଅର୍ଥାତ୍ ଏକ ମିଶାଣ ୱାଇ ବାଇ ବି ସମାନ 2। ତେଣୁ ୱାଇ ବାଇ ବି ସମାନ 2 ଫେଡ଼ାଣ 1। ଏଇ ଏକଟାକୁ ଡାହାଣ ପଟକୁ ନେଲେ, ଫେଡ଼ାଣ କଲେ ସମାନ 1। ୱାଇ ହେଲା 1, ସରି, ୱାଇ ହେଲା ବି, କାରଣ ବି ଗୁଣନ 1 ସମାନ ବି। ଅତଏବ x a y b। 7, 5 by x plus y minus 2 by x minus y ସମାନ ନା ମିଶାଣ 1 ସମାନ 0। ଦ୍ୱିତୀୟଟା ହେଲା 15 ବାଇ ଏକ୍ସ ପ୍ଲସ୍ ୱାଇ ମିଶାଣ 7 ବାଇ ଏକ୍ସ ମାଇନସ୍ ୱାଇ ଫେଡ଼ାଣ 10 0। ଆମେ ଏ ଉଭୟ କ୍ଷେତ୍ରରେ 1 ବାଇ ଏକ୍ସ ପ୍ଲସ୍ ୱାଇକୁ ପି ଲେଖିବା, 1 ବାଇ ଏକ୍ସ ମାଇନସ୍ ୱାଇକୁ କ୍ୟୁ ନେବା। ତେଣୁ ସମୀକରଣ ଏକୁ ପାଇବା, ଏଟା 5 ଗୁଣନ 1 ବାଇ ଏକ୍ସ ପ୍ଲସ୍ ୱାଇ ପାଇଁ ଲେଖିବା ପି, ତେଣୁ 5 ପି। ସେହିପରି ଏଟା ହେଲା ଫେଡ଼ାଣ ଟୁ କ୍ୟୁ ମିଶାଣ 1 ସମାନ 0। ଦ୍ୱିତୀୟଟା ହେବ 15 ପି ମିଶାଣ 7 କ୍ୟୁ ଫେଡ଼ାଣ 10 ସମାନ 0। ତେବେ ଆମେ ଏଠି କାହାକୁ ବିଲୋପ କରିବା ବା ଅପସାରଣ କରିବା? ଦେଖ, ଯଦି ଆମେ କ୍ୟୁକୁ ଅପସାରଣ କରିବା, ସମୀକରଣ 1ରେ 7 ଗୁଣିବାକୁ ପଡ଼ିବ, ସମୀକରଣ 2ରେ 2 ଗୁଣିବାକୁ ପଡ଼ିବ। କିନ୍ତୁ ପିକୁ ଅପସାରଣ କଲେ କେବଳ ସମୀକରଣ ପ୍ରଥମଟିରେ 3 ଗୁଣିଲେ 5 3 15 ହେବ। ତେଣୁ ସମୀକରଣ 1 ଗୁଣନ 3 ହେଲା 15 ପି ଫେଡ଼ାଣ 2 3 6, 6 କ୍ୟୁ ମିଶାଣ 3 0। ଦ୍ୱିତୀୟଟା ଯଥା ପୂର୍ବମ ତଥା ପରମ, କିଛି ଗୁଣନ କରିନାହାନ୍ତି, ସିଧା ଟିପିଦେଲେ। ବିୟୋଗ କରିବା, ମାଇନସ୍ ମାଇନସ୍ ଏଠି ପ୍ଲସ୍ ମାଇନସ୍ କଟିବ। ଇଏ ମାଇନସ୍ 6 କ୍ୟୁ ମାଇନସ୍ 7 କ୍ୟୁ ମିଶିକି ହେଲା ମାଇନସ୍ 13 କ୍ୟୁ, 3 ଇଏ ହେଲା ମିଶାଣ 10 ହେଲା 13 ସମାନ 0। ତେଣୁ ମାଇନସ୍ 13 କ୍ୟୁ ସମାନ ମାଇନସ୍ 13, 13 କ୍ୟୁ ସମାନ 13, ମାଇନସ୍ ମାଇନସ୍ କଟେଇଦେଲେ କ୍ୟୁ ହେଲା 1। କିମ୍ବା ଏପରି କହିପାରିବ, କ୍ୟୁ ସମାନ ମାଇନସ୍ 13 ବାଇ ମାଇନସ୍ 13 ସମାନ 1। କ୍ୟୁର ମାନକୁ ସମୀକରଣ 1ରେ ସ୍ଥାପନ କଲେ ପାଇବା 5 p minus 2 into q ପାଇଁ 1 ମିଶାଣ 1 0, 5 ପି ଫେଡ଼ାଣ 2 ମିଶାଣ 1 0। 5 ପି ସମାନ ଏଠି ହେଲା 2 ଫେଡ଼ାଣ 1 ବାଇ 1। ଯଦି 5 ପି 1, ପି ହେବ 1 ବାଇ 5। ପି କେତେ ନା ପି ହେଉଛି 1 ବାଇ ଏକ୍ସ ପ୍ଲସ୍ ୱାଇ ସମାନ 1 ବାଇ 5। ତେଣୁ ଉଭୟଙ୍କର ହର ଦୁଇଟାକୁ ସମାନ ବୋଲି ଲେଖିବା, ଏକ୍ସ ପ୍ଲସ୍ ୱାଇ ସମାନ 5। ସେହିପରି କ୍ୟୁ ହେଉଛି 1 ବାଇ ଏକ୍ସ ମାଇନସ୍ ୱାଇ ସମାନ 1, 1 ମାନେ 1 ବାଇ 1, ଅତଏବ ଏକ୍ସ ମାଇନସ୍ ୱାଇ ହେଲା 1। ଏଇ ଦୁଇଟା ସମୀକରଣକୁ ଯଥାକ୍ରମେ 3 4 ଲେଖିଦେଲେ। 3 4 ସମୀକରଣକୁ ଏଠି କ'ଣ କଲେ ନା ଯୋଗ କଲେ, ଏଇ ୱାଇ ମାଇନସ୍ ୱାଇ କଟିଯିବ, ଏକ୍ସ ଏକ୍ସ ଟୁ ଏକ୍ସ ସମାନ 5 1 6, ତେଣୁ ଟୁ ଏକ୍ସ 6, ଏକ୍ସ ହେବ 3। ଏକ୍ସର ମାନ ସମୀକରଣ 3ରେ ସ୍ଥାପନ କରିବା। ସମୀକରଣ 3 ଥିଲା ଏକ୍ସ ପ୍ଲସ୍ ୱାଇ 5, ତେଣୁ ଏକ୍ସ ପ୍ଲସ୍ ୱାଇ ଅର୍ଥାତ୍ 3 ପ୍ଲସ୍ ୱାଇ ସମାନ 5, ୱାଇ ସମାନ 5 ଫେଡ଼ାଣ 3, ଏଇ ତିନିଟା ଡାହାଣକୁ ନେଲେ ହେଲା 2, ଅତଏବ ଏକ୍ସ 3 ୱାଇ ହେଲା 2। X y by x plus y ସମାନ 6 ବାଇ 5। ଏ କ୍ଷେତ୍ରରେ ଆମେ କ'ଣ କଲେ ଯେ ତାକୁ ବ୍ୟସ୍ତ ପ୍ରକ୍ରିୟା ପ୍ରୟୋଗ କରିଦେଲେ, ଅର୍ଥାତ୍ ଲବକୁ ହର, ହରକୁ ଲବ କରିଦେଲେ। ତେଣୁ ଏଠି x plus y by x y ସମାନ 5 ବାଇ 6 ଲେଖିଲେ। ଏଠି ବର୍ତ୍ତମାନକୁ ୟାକୁ ଭାଙ୍ଗିକି ଦୁଇଟା ପଦ କରିବା, ଅର୍ଥାତ୍ x by x y plus y by x y ସମାନ 5 ବାଇ 6। ପୁନଶ୍ଚ ଏଠି ଏକ୍ସ ବାଇ ଏକ୍ସ ୱାଇରେ ଏକ୍ସ ଏକ୍ସ କଟିବ, ରହିବ ୱାଇ, ୱାନ୍ ବାଇ ୱାଇ। ଏଠି ସେମିତି ୱାନ୍ ବାଇ ଏକ୍ସ, ଏଠି 5 ବାଇ 6 ରହିଲା। ଏଇଠି ଏକ ବାଇ ଏକ୍ସକୁ ଆଗ, ଏକ ବାଇ ୱାଇକୁ ପଛକୁ ଟିକେ ନେଇକି ସଜାଡ଼ି ଦେଲେ। ତେଣୁ ଏକ ବାଇ ଏକ୍ସ ମିଶାଣ ଏକ ବାଇ ୱାଇ ସମାନ 5 ବାଇ 6। ପୁନଶ୍ଚ ଦେଖିବା। ବର୍ତ୍ତମାନକୁ ଆଉ ଗୋଟେ କଥା ବି ମୁଁ ମନେ ପକାଇ ଦେଉଛି, ଯଦି ଏଠି ବଜ୍ର ଗୁଣନ ପ୍ରୟୋଗ କରିଥାନ୍ତ, ତାହେଲେ 6 ଗୁଣନ ଏକ୍ସ ପ୍ଲସ୍ ୱାଇ ସମାନ 5 ଇଣ୍ଟୁ ଏକ୍ସ ଏକ୍ସ ୱାଇ ହେଇଥାନ୍ତା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ପଦକୁ ଏକ୍ସ ୱାଇ ଦ୍ୱାରା ହରିଥାନ୍ତେ। ତେଣୁ ସେଇ ଧାଡ଼ି ସଂଖ୍ୟା କମେଇବା ପାଇଁ ମୁଁ ଏଠି ଡାଇରେକ୍ଟ ଏଭଳି କରିଦେଇଛି। ତେବେ ଏଠି x y by y minus x ସମାନ 6 ସମାନ 6 ବାଇ 1। ତେବେ ତାକୁ ବ୍ୟସ୍ତ ପ୍ରକ୍ରିୟା କରିଦେଲେ y minus x by x y ସମାନ 1 ବାଇ 6। ଏଠି କ'ଣ କରିବା ନା ତାକୁ ଭାଙ୍ଗିଦେବା। ୱାଇ ବାଇ ଏକ୍ସ ୱାଇ ଫେଡ଼ାଣ ଏକ୍ସ ବାଇ ଏକ୍ସ ୱାଇ ସମାନ 1 ବାଇ 6। ତେବେ ୱାଇ ୱାଇ କଟିବ, ଏକ ବାଇ ଏକ୍ସ ଏଠି ଫେଡ଼ାଣ ଏକ ବାଇ ୱାଇ ସମାନ 1 ବାଇ 6। ବର୍ତ୍ତମାନକୁ ସମୀକରଣ 1 ଆଉ 2କୁ ସିଧାସଳଖ ଏଠି ଲେଖିବା, ତଳକୁ ତଳ ଲେଖିବା। ସମୀକରଣ 1ଟାକୁ ସିଧା ଟିପିଦେଲି, ସମୀକରଣ 2କୁ ଏଠି ଟିପିଦେଲି। ବର୍ତ୍ତମାନକୁ ଆମେ ଯୋଗ କରିବା। ଯୋଗ କଲେ one by y minus one by y କଟିଯିବ, ରହିବ ଟୁ ବାଇ ଏକ୍ସ ସମାନ ଇଏ ହେଲା 5 ବାଇ 6, ଇଏ 1 ବାଇ 6, ମିଶିକି ହେଲା 6 ବାଇ 6 ବା 1। ଟୁ ବାଇ ଏକ୍ସ ହେଲା 1, ତେଣୁ ଏକ୍ସ ହେବ 2। ଏକ୍ସ ଗୁଣନ ୱାନ୍ ହେଲା ଏକ୍ସ, ଆରପଟେ 2 ଥିଲା। ଏକ୍ସର ମାନକୁ ସମୀକରଣ 2ରେ ସ୍ଥାପନ କରିବା। ଏକ୍ସର ମାନ 2, ତେଣୁ ଏକ ବାଇ ଏକ୍ସ ମାନେ 1 ବାଇ 2 ଫେଡ଼ାଣ ଏକ ବାଇ ୱାଇ ସମାନ 1 ବାଇ 6। ତେଣୁ ଏଇ ଯେଉଁ ମାଇନସ୍ ଏକ ବାଇ ୱାଇ ସମାନ 1 ବାଇ 6 ଫେଡ଼ାଣ ଏଇ 1 ବାଇ 2ଟାକୁ ନେଲେ ଏଠି। ତାପରେ ହର ଦୁଇଟାର ଲସାଗୁ 6 ନେଲେ, ତେଣୁ 6 ହରଣ 6 1, ତେଣୁ ଏକକେ 1 ଫେଡ଼ାଣ 6 ହରଣ 2 ହେଲା 3, 3 ଇଣ୍ଟୁ 1 ହେଲା 3, ତେଣୁ 1 ଫେଡ଼ାଣ 3 ବାଇ 6 ବା ମାଇନସ୍ 2 ବାଇ 6 ବା ମାଇନସ୍ 1 ବାଇ 3। ତେଣୁ ୱାନ୍ ବାଇ ୱାଇ, ଏଠି ଦେଖ, minus one by y minus 1 by 3, ତେଣୁ ୱାନ୍ ବାଇ ୱାଇ 1 ବାଇ 3, ୱାଇ ହେଲା 3। ଆଉ ତେବେ ଏକ୍ସ 2, ୱାଇ 3। 9, 6 x plus 5 y ସମାନ 7 x plus 3 y plus 1 ସମାନ 2 into x plus 6 y minus 1। ଦେଖ, ଏ କ୍ଷେତ୍ରରେ ଆମେ ପ୍ରଥମ ଦୁଇଟାକୁ ନେଇକି ଗୋଟିଏ ସମୀକରଣ ବାହାର କରିବା, ଏ ପରବର୍ତ୍ତୀ ଦୁଇଟାକୁ ନେଇକି ଆମେ ଗୋଟିଏ ସମୀକରଣ ବାହାର କରିବା। ତେଣୁ ଆମେ ଏଇ ପ୍ରଥମ ପଲିନୋମିଆଲ ଦୁଇଟାକୁ ନେଲେ 6 x plus 5 y ସମାନ 7 x plus 3 y plus 1। ବର୍ତ୍ତମାନ ସମସ୍ତ ପଦକୁ ସମାନ ଚିହ୍ନର ବାମକୁ ନେବା। ସିକ୍ସ ଏକ୍ସ, ଏଠି ସେଭେନ୍ ୱାଇ, ସେଭେନ୍ ଏକ୍ସଟାକୁ ନେଲି, ମାଇନସ୍ ହେଇଗଲା। ପାଞ୍ଚ ୱାଇ, ତିନି ୱାଇକୁ ବାମକୁ ନେଲି, ମାଇନସ୍ ତିନି ୱାଇ, ଆଉ ଏକଟାକୁ ବାମକୁ ନେଲି, ମାଇନସ୍ ଏକ ସମାନ ଜିରୋ। ତେଣୁ 6 x minus 7 x ହେଲା ମାଇନସ୍ ଏକ୍ସ, ପାଞ୍ଚ ୱାଇ ମାଇନସ୍ ତିନି ୱାଇ ହେଲା ଟୁ ୱାଇ, ମାଇନସ୍ ଏକକୁ ମାଇନସ୍ ଏକ ସମାନ ଜିରୋ। ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ କରିବା, ମାଇନସ୍କୁ ପ୍ଲସ୍, ପ୍ଲସ୍କୁ ମାଇନସ୍। ତେଣୁ ଏଇଟା ପ୍ଲସ୍ ଏକ୍ସ, ଇଏ ହେଲା ମାଇନସ୍ ଟୁ ୱାଇ, ଇଏ ହେଲା ପ୍ଲସ୍ ୱାନ୍ ହେଲା ଜିରୋ। ଇଏ ହେଲା ଗୋଟିଏ ସମୀକରଣ। ସେହିପରି ମଝିଟା ଆଉ ଶେଷ ଇଏ ପଲିନୋମିଆଲ ଦୁଇଟାରୁ ଆମେ ଗୋଟିଏ ସମୀକରଣ ବାହାର କରିବା। ଦେଖ, ଏଇଠି ଯେଉଁ ଦୁଇ ଗୁଣନ ଥିଲା, ଗୁଣନ କରିଦେଲେ, ଦୁଇ ଗୁଣନ ଏକ୍ସ, ଏଠି ଦୁଇ ଗୁଣନ ଛଅ ୱାଇ ହେଲା 12 ୱାଇ, ଦୁଇ ଗୁଣନ ମାଇନସ୍ ଏକ ହେଲା ମାଇନସ୍ ଟୁ। ବର୍ତ୍ତମାନ ଏ ପଦକୁ ବାମକୁ ନେବା। ସାତ ଏକ୍ସ ଥିଲା, ତିନି ୱାଇ ଥିଲା, ଏକ ଥିଲା, ଏ ଟୁ ଏକ୍ସଟା ବାମକୁ ଆଣିଲି ମାଇନସ୍, 12 ୱାଇକୁ ବାମକୁ ଆଣିଲି, ସେ ବି ମାଇନସ୍, ଏ ମାଇନସ୍ ଟୁକୁ ବାମକୁ ନେଲି, ହେଲା ପ୍ଲସ୍। ତାପରେ ସାତ ଏକ୍ସ ଫେଡ଼ାଣ ଦୁଇ ଏକ୍ସ ହେଲା ପାଞ୍ଚ ଏକ୍ସ, ତିନି ୱାଇ ମାଇନସ୍ 12 ୱାଇ ହେଲା ମାଇନସ୍ ନଅ ୱାଇ, ଇଏ ଏକ, ଇଏ ଦୁଇ, ମିଶିକି ହେଲା ତିନି। ସମୀକରଣ 1 ଓ 2ରୁ ଆମେ ପାଇବା। ଦେଖ, ସମୀକରଣ 1ରେ ଏଠି a one 1, b one minus 2, c one 1। 2ରୁ ପାଇବା a one, sorry, a two ହେଲା 5, ବି ଟୁ ମାଇନସ୍ 9, ସି ଟୁ 3, ତାହା ଲେଖିଦେଲେ। ତାପରେ ଏ ୱାନ୍ ବି ଟୁ ଫେଡ଼ାଣ ଏ ଟୁ ବି ୱାନ୍ ସମାନ ଏ ୱାନ୍ 1, ବି ଟୁ ମାଇନସ୍ 9 ଲେଖିଦେଲେ ଏଠି ଫେଡ଼ାଣ ଚିହ୍ନ। ଏ ଟୁ 5, ବି ୱାନ୍ ହେଲା ମାଇନସ୍ ଟୁ, ଏ 5 ମାଇନସ୍ ଟୁ ଲେଖିଦେଲେ, ସମାନ 1 ମାଇନସ୍ 9 ହେଲା ମାଇନସ୍ 9, ମାଇନସ୍ 5 ଗୁଣନ ମାଇନସ୍ 2 ହେଲା 10, 10 ଫେଡ଼ାଣ 9 1। ସେହିପରି ବି ୱାନ୍ ସି ଟୁ ଫେଡ଼ାଣ b two c one, b one minus 2, ଇଏ ହେଲା 3 ଲେଖିଦେଲେ, ଫେଡ଼ାଣ ଚିହ୍ନ, ମାଇନସ୍ 9 ଇଣ୍ଟୁ ୱାନ୍, ଏଟା ମାଇନସ୍ 9 ଇଣ୍ଟୁ ୱାନ୍ ଲେଖିଦେଲେ, ସମାନ ମାଇନସ୍ ଟୁ ଇଣ୍ଟୁ ଥ୍ରୀ ହେଲା minus six, minus minus plus, 9 into one 9, 9 ଫେଡ଼ାଣ 6 ହେଲା 3। ସେହିପରି ସି ୱାନ୍ ଏ ଟୁ ଫେଡ଼ାଣ ସି ଟୁ ଏ ୱାନ୍ ସମାନ ସି ୱାନ୍ 1, ଏ ଟୁ 5, ଏଟା 1 ଇଣ୍ଟୁ 5, ସି ଟୁ 3, ଇଏ ହେଉଛି ଏ ୱାନ୍ 1, 3 ଇଣ୍ଟୁ 1। ତେବେ ଏକ ପଞ୍ଚା ପାଞ୍ଚ ଫେଡ଼ାଣ ତିନି କେ ତିନି, ପାଞ୍ଚ ଫେଡ଼ାଣ ତିନି ଦୁଇ। ଏକ୍ସ ସମାନ ବି ୱାନ୍ ସି ଟୁ ଫେଡ଼ାଣ b two c one by a1 b2 ଫେଡ଼ାଣ a2 b1। Just ଏଟା 3 ଥିଲା, ସିଏ 1 ଥିଲା, 3 ବାଇ 1 ବା 3। ୱାଇ ହେଲା c1 a2 ଫେଡ଼ାଣ c2 a1 by a1 b2 ଫେଡ଼ାଣ a2 b1 ସମାନ 2 ବାଇ 1 ବା 2। ଏକ୍ସ ଲେଖିଦେଲେ, ୱାଇ ଲେଖିଦେଲେ। X BT 10, x plus y minus 8 2 ହେଲା x plus 2 y minus 14 by 3, ଇଏ ସମାନ 3 x plus y minus 12 by 11। ଏଠି ତିନିଟା ରାଶି ଦିଆହେଇଛି। ତିନିଟା ରାଶିରୁ ପ୍ରଥମ ରାଶି ଦୁଇଟାକୁ ନେଇକି ଆମେ ସରଳ କରିବା, ଗୋଟେ ସମୀକରଣ ବାହାର କରିବା। ମଝି ଆଉ ଶେଷକୁ ନେଇକି ଗୋଟେ ସମୀକରଣ ବାହାର କରିବା ବା ପ୍ରଥମରୁ ଶେଷକୁ ନେଇକି ବି ଗୋଟେ ବାହାର କରିପାରିବା। ତେବେ ପ୍ରଥମ ଦୁଇଟା ପଲିନୋମିଆଲ ନେଲେ, ତମେ ଏଠି ପଲିନୋମିଆଲ କୁହ ବା ଇଏ ଦୁଇଟା ହେଉଛି ବୀଜଗଣିତିକ ରାଶି ହେଲା। ତେବେ 3 ଇଣ୍ଟୁ, ଏଠି ଦେଖ, ହର ହେଲା 3, ଏଠି ଲବ ହେଲା ଏକ୍ସ ପ୍ଲସ୍ ୱାଇ ମାଇନସ୍ 8 ସମାନ 2 ଗୁଣନ x plus 2 y minus 14। ଏଇ 2 ଗୁଣନ କରିକି ଲେଖିଦେଲେ, ଏଠି 3 ଗୁଣନ କରିକି ଲେଖିଦେଲେ। 3 କେ 3, 3 ଏକ୍ସ ପ୍ଲସ୍ 3 ୱାଇ ମାଇନସ୍ 24 ସମାନ 2 ଏକ୍ସ, 2 ଦିନ ଏଇଟା 4 ୱାଇ, 2 ଇଣ୍ଟୁ ମାଇନସ୍ 14 ହେଲା ମାଇନସ୍ 28। ସବୁ ପଦକୁ ବାମକୁ ନେବା। 3 ଏକ୍ସ, ଇଏ ଟୁ ଏକ୍ସଟାକୁ ବାମକୁ ଆଣିଲି, ମାଇନସ୍ ହେଲା। 3 ୱାଇ କି 3 ୱାଇ ଲେଖିଲି, ଇଏ 4 ୱାଇଟା ବାମକୁ ଆଣିଲି, ମାଇନସ୍ 4 ୱାଇ, ମାଇନସ୍ 24 ଲେଖିଲେ, ମାଇନସ୍ 28 ବାମକୁ ଗଲା, ପ୍ଲସ୍ 28। ତାପରେ 3 ଏକ୍ସ ଫେଡ଼ାନ ଟୁ ଏକ୍ସ ହେଲା ଏକ୍ସ, 3 ୱାଇ ଫେଡ଼ାନ 4 ୱାଇ ହେଲା ମାଇନସ୍ ୱାଇ, ମାଇନସ୍ 24 ପ୍ଲସ୍ 28 ହେଲା 4 ସମାନ 0। ଇଏ ହେଲା ଗୋଟେ ସମୀକରଣ। ଶେଷ ଦୁଇଟାକୁ ନେଇକି ଆମେ ସେମିତି ବାହାର କରିବା। ଶେଷ ଦୁଇଟାରେ ବଜ୍ର ଗୁଣନ, 11 ଇଣ୍ଟୁ ଏତିକି ସମାନ 3 ଇଣ୍ଟୁ ଏତିକି। ଦେଖିଦିଅ, 11 ଗୁଣନ ଏଇ ଲବଟା, 3 ଗୁଣନ ଏଠି ଲବରେ ଯାହା ଅଛି ତାକୁ ଆମେ ଗୁଣନ କରିଦେଲା ପରେ ସରଳ କରିବା। ସବୁ ପଦକୁ ଏଠି ବାମକୁ ଆଣିବା। ବାମକୁ ଆଣିଲା ପରେ ସଦୃଶ ପଦକୁ ମିଶେଇବା। ଏଠି ଦେଖ, 11 ଏକ୍ସ ଫେଡ଼ା 9 ଏକ୍ସ ହେଲା 2 ଏକ୍ସ, 22 ୱାଇରୁ 3 ୱାଇ ଗଲା 19 ୱାଇ, ମାଇନସ୍ 154 ପ୍ଲସ୍ 36 ହେଲା ମାଇନସ୍ 118। ଇଏକୁ 2 ନମ୍ବର କହିଲେ, ୟା ପୂର୍ବରୁ 1 ନମ୍ବର ଲେଖିଛନ୍ତି। ସେ 1 ନମ୍ବରରେ ଆମେ ବର୍ତ୍ତମାନକୁ 2 ଗୁଣିବା। 2 ଗୁଣିଲେ ହେବ ଟୁ ଏକ୍ସ ଫେଡ଼ାନ ଟୁ ୱାଇ ମିଶାଣ 8 0। ବର୍ତ୍ତମାନକୁ ବିୟୋଗ କରିବା। ବିୟୋଗ କଲେ ଦେଖ, ଏଇ 2 x minus 2 x କଟିବ, 19 ୱାଇ, ଇଏ 2 ହେଲା 21 ୱାଇ, ମାଇନସ୍ 118 ମାଇନସ୍ 8 ହେଲା ମାଇନସ୍ 126। ଏଇ ମାଇନସ୍ 26ଟାକୁ ଡାହାଣକୁ ନେଲେ ହେବ 126। ତେଣୁ ୱାଇ ହେଲା କେତେ? 126 ବାଇ 21, କାରଣ 21 ୱାଇ ହେଲା 126। ଗୋଟେ ୱାଇ 126 ବାଇ 21 ସମାନ 6। ୱାଇର ଏ ମାନକୁ ସମୀକରଣ 1ରେ ସ୍ଥାପନ କରିବା। ସମୀକରଣ 1ରେ ଥିଲା ଏକ୍ସ ଫେଡ଼ାଣ ୱାଇ ମିଶାଣ 4 0, ଏକ୍ସ ଫେଡ଼ାଣ ୱାଇ, ୱାଇ ପାଇଁ 6। ତେଣୁ ଏକ୍ସ କେତେ ନା ଏଇ 6ଟା ଡାହାଣକୁ ନେଲି, 4ଟାକୁ ଡାହାଣକୁ ନେଲି, 6 ଫେଡ଼ାଣ 4 2, ଅତଏବ ଏକ୍ସ 2 ୱାଇ 6। 11, x by x plus y by 2 ଫେଡ଼ାଣ ଏକ୍ସ ମାଇନସ୍ ୱାଇ ବାଇ 3 ସମାନ 8। ଏଠି କ'ଣ କରିବା ନା ଏ ହର ଦୁଇଟାର ଲସାଗୁ 6 ନେଲେ, ତେଣୁ 3 ଗୁଣନ ଏକ୍ସ ପ୍ଲସ୍ ୱାଇ ଫେଡ଼ାଣ ଚିହ୍ନ ଏ 2 ଗୁଣନ ଏକ୍ସ ମାଇନସ୍ ୱାଇ ସମାନ 8। ସରଳ କରିବା। 3 ଗୁଣନ ଏକ୍ସ ହେଲା 3 ଏକ୍ସ, ତାପରେ ହେଲା ମିଶାଣ 3 ୱାଇ ଫେଡ଼ାଣ ଟୁ ଏକ୍ସ ଫେଡ଼ାଣ ଟୁ ଇଣ୍ଟୁ ଫେଡ଼ାଣ ୱାଇ ହେଲା ପ୍ଲସ୍ ଟୁ ୱାଇ ସମାନ 8। ବର୍ତ୍ତମାନକୁ ଲବକୁ ଟିକେ ସରଳ କରିବା। 3 ଏକ୍ସ 2 ଏକ୍ସ ହେଲା, 3 ଏକ୍ସରୁ 2 ଏକ୍ସ ବିୟୋଗ କଲେ ହେଲା ଏକ୍ସ, ଇଏ 3 ୱାଇ ମିଶାଣ 2 ହେଲା 5 ୱାଇ ବାଇ 6 ହେଲା 8। ବର୍ତ୍ତମାନକୁ ଏ 6କୁ 8ରେ ଗୁଣନ କରିକି ଏଠି 48 ଲେଖିଦେଲେ। ତ ଏଇଟା ହେଲା ପ୍ରଥମ ସମୀକରଣ। ପୁନଶ୍ଚ ଏକ୍ସ ପ୍ଲସ୍ ୱାଇ ବାଇ 3 ମିଶାଣ ଏକ୍ସ ମାଇନସ୍ ୱାଇ ବାଇ 4 ସମାନ 11। ଏଠି ମଧ୍ୟ ହର ଦୁଇଟାର ଲସାଗୁ 3 ଗୁଣନ 4 12 ଲେଖିଲେ। ଇଏ 4କୁ ଏଠି ଗୁଣନ କଲେ 4 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ, 3 ଏଠି ଗୁଣନ କଲେ 3 ଇଣ୍ଟୁ ଏକ୍ସ ମାଇନସ୍ ୱାଇ ସମାନ ଥିଲା ଯାହା ଲେଖିଲେ। ତେବେ 4 ଏକ୍ସ ମିଶାଣ 4 ୱାଇ ମିଶାଣ 3 ଏକ୍ସ, ତାପରେ 3 ଇଣ୍ଟୁ ୱାଇ, ଏଟା ହେଲା ମାଇନସ୍ 3 ୱାଇ, ଏ ଟୋଟାଲ ଡିଭାଇଡ଼ ବାଇ 12 ସମାନ 11। ବର୍ତ୍ତମାନକୁ ଲବଟା ହେଲା 4 ଏକ୍ସ, ଇଏ 3 ଏକ୍ସ 7 ଏକ୍ସ, 4 ୱାଇ ଫେଡ଼ାନ 3 ୱାଇ ହେଲା ୱାଇ ବିଭକ୍ତ 12 ସମାନ 11। ଏ 12 ଏଥର ଏଠି 11 ଗୁଣିବା। 7 ଏକ୍ସ ପ୍ଲସ୍ ୱାଇ ସମାନ 12 ଇଣ୍ଟୁ 11 ସମାନ 132। ସମୀକରଣ 1 ଇଣ୍ଟୁ 7, 7 ଏକ୍ସ ପ୍ଲସ୍ 35 ୱାଇ ସମାନ 336। ଦେଖ, 1 ନମ୍ବର ଇକ୍ୱେସନ୍ ଏଇଠି, ଏଥିରେ 1 ଗୁଣନ 7, ଏଠି 7 ଗୁଣନ 5, ଏଠି 48 ଗୁଣନ 7 ହେଲା, ଲେଖିଦେଲେ। ଏଠି ସମୀକରଣ 2 ଯାହା ଥିଲା ସେୟା ଲେଖିଲେ। ଦେଖ, 7 ଏକ୍ସ 7 ଏକ୍ସ କଟିଗଲା, ବିୟୋଗ କଲେ ଯେ 35ରୁ ୱାଇ ଗଲା 34 ହେଲା। ଇଏ 336ରୁ 132 ବିୟୋଗ କରିବା 204, 34 ବାଇ 204, ୱାଇ ହେବ 204 ବାଇ 34 ସମାନ 6। ୱାଇର ମାନକୁ ସମୀକରଣ 2ରେ ସ୍ଥାପନ କଲେ ପାଇବା 7 ଏକ୍ସ ମିଶାଣ ୱାଇ, ୱାଇ ମାନେ 6 ଲେଖିଲେ 132, 7 ଏକ୍ସ ହେଲା 132 ଫେଡ଼ାନ 6 126, ଏକ୍ସ 126 ବାଇ 7 18, ଅତଏବ ଏକ୍ସ 18 ୱାଇ ହେଲା 6।
ଏକ୍ସ ବାଇ ଏ ସମାନ ୱାଇ ବାଇ ବି। ଦେଖ, ଏଠୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ଏକ୍ସ ସମାନ କେତେ ନା ଏଇ ହର ଏଟାକୁ ଏଠି ଗୁଣନ କରିଦେଲି। ଏଠି ଧାଡ଼ି ଟିକେ ଦୁଇ ଧାଡ଼ି ଖଣ୍ଡେ କମିଯିବ ଅନ୍ୟ ପ୍ରଣାଳୀରୁ, ସେଥିପାଇଁ ଏମିତି କରିଦେଲି। ହେଲା, ଏଇମାନଙ୍କୁ ନିମ୍ନ ସମୀକରଣରେ ସ୍ଥାପନ କରିବା। ତେବେ ଏ ଏକ୍ସ ପ୍ଲସ୍ ବି ୱାଇ ହେଲା a square plus b square। ଏଟା ହେଲା ଦ୍ୱିତୀୟ ସମୀକରଣ। ଏଥିରେ କ'ଣ କଲେ ନା ଏଇ ଯେଉଁ ଏକ୍ସ ବଦଳରେ ଆମେ ଏ ୱାଇ ବାଇ ବି ଲେଖିଲେ, a y by b plus b y ସମାନ ଯାହା ଥିଲା। ଏଠି ହରମାନଙ୍କର ଲସାଗୁ ବି ଲେଖିଲି। ତେଣୁ ଏଟା ହେଲା ଏ ସ୍କୋୟାର ୱାଇ, ଏଇ ବିଟା ଏଠି ଗୁଣନ କରିବା, ପ୍ଲସ୍ ଚିହ୍ନ ଦେଲେ ବି ସ୍କୋୟାର ୱାଇ ସମାନ a square plus b square। ପରବର୍ତ୍ତୀ ଧାଡ଼ିରେ ବିଟାକୁ ଏପଟେ ଗୁଣନ କରିବା, ଏଠି ବି ଗୁଣନ ଯାହା ଥିଲା। ଏଠି ବାମ ପାର୍ଶ୍ୱରେ ପଦ ଦୁଇଟାରୁ ୱାଇ କମନ୍ ନେବା, ରହିଲା a square plus b square, ଡାହାଣ ପଟରେ ବି ଅଛି, into a square plus b square। ଦେଖ, ଏଠି a square plus b square ଉଭୟ ପାର୍ଶ୍ୱରୁ ହରଣ କରିବା ବା ଭାଗ କରିବା ବା ବିଲୋପନ କରିବା। ତାହେଲେ ୱାଇ ହେଲା ବି। ୱାଇର ସେଇ ମାନକୁ ବର୍ତ୍ତମାନକୁ ଆମେ କ'ଣ କରିବା? ଦେଖ, ଏକ୍ସ ଥିଲା ଏ ୱାଇ ଇଣ୍ଟୁ ବି, ଏଠି ୱାଇ ବଦଳରେ ଆମେ ବି ଲେଖିବା। ତାହେଲେ a b by b, b b କଟିଗଲା, ଏ, ଅତଏବ ଏକ୍ସ ଏ, ୱାଇ ହେଲା ବି। ମୁଁ ଆଶା କରୁଛି ଇଏ ପ୍ରଶ୍ନଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓଟି ବର୍ତ୍ତମାନକୁ ଦେଖିବା 5 ନମ୍ବର, 6 ନମ୍ବର ପାଇଁ। ମୁଁ ଆଶା କରୁଛି ନିଶ୍ଚୟ ଏହା ତୁମ ପାଇଁ ହେଲ୍ପଫୁଲ୍ ବା ଉପକାରୀ ହେଇଥିବ। Thank you all.